କିଏ ଆଦାନୀରୁ ଆଣିକି ଦେଇଦେଲେ, କିଏ ଅମ୍ବାନୀକୁ ଆଣିକି ଦେଇଦେଲେ, ଏଭଳିଆ କଥା କହୁଛନ୍ତି। 47,000 କୋଟି ଟଙ୍କା ଦିଶୁଛି କି? କାମ କାହିଁ? କେଉଁ କାମରେ କେତେ ଦୂର ଯାଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି କହିପାରିବେ? ଲୋକଙ୍କୁ ଧୂଆଁ ବୁଲେଇବା। ଆମେ 2 ବର୍ଷରେ 47,000 କୋଟି ଟଙ୍କା ଦେଲୁ, କେତେ ହଜାର କୋଟି ଟଙ୍କା ଓଡ଼ିଶାରୁ ଏ 2 ବର୍ଷରେ ଲୁଟିଛ ସେ କଥା କହିଦିଅ ନା। କେତେ ରାଜସ୍ୱ ଆମେ ଦେଇଛୁ, କେତେ ଖଣିଜ ସମ୍ପଦ ଆମର ହେଇଛି, କୋଉଠି ଭାଉରେ ଆମର ଖଣିଜ ସମ୍ପଦ ସବୁ ନେଇଛ ଏ 2 ବର୍ଷ ଭିତରେ? ଗୁଡ଼ାଏ ମାଇନ୍ସ ନେଇଛ ଏବଂ ଯେଉଁ ମାଇନ୍ସ ଗୁଡ଼ାକ ଚାଲିଛି ବି ତାର ରୟାଲ୍ଟିରେ ରିଲାକ୍ସେସନ୍। କେଉଁଝରରେ ଏବଂ ବିଭିନ୍ନ ମାଇନ୍ସରେ ଇଲିଗାଲ ମାଇନିଂ ଭୟଙ୍କର ଭାବରେ ଚାଲିଛି। ଲକ୍ଷେ ଟନ୍ର ଆଇରନ୍ ଓର୍ ମାଇନିଂ ଦୈନିକ ହେଉଛି କେଉଁଝରରେ। କାହା ପଇସା? କେତେ ହଜାର କୋଟି ଟଙ୍କା ତୁମେ ନେଉଛ ପ୍ରତ୍ୟେକ ଦିନ ଓଡ଼ିଶା ମାଟିରୁ? କେତେ ହଜାର କୋଟି ଟଙ୍କା ମୋଦିଜୀ, ବିଜେପି ନେତାମାନେ, ଆମ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଲାଗେ ଭାଗେମାନେ ନେଉଛନ୍ତି। ଗୁଜରାଟର କେତେ ଲୋକ ଏଠି ବ୍ୟବସାୟ କରୁଛନ୍ତି, ତାଙ୍କ ରାଜକୋଷରୁ ଦେଇଦେଲେ 47,000 କୋଟି ଟଙ୍କା। ଓଡ଼ିଶା ଲୋକ କ'ଣ ଭୋକୁଆ ହେଇଛନ୍ତି ଜାଣିବେନି? ଓଡ଼ିଶା ଲୋକ ଜାଣୁଛନ୍ତି କେତେ ରାଜ୍ୟକୁ ଯାଇକି କେତେ କେତେ ଲକ୍ଷ କୋଟି ଟଙ୍କା ଦେଇଛୁ ବୋଲି କହିଛ। ତ ଜମିରେ ତ ଖର୍ଚ୍ଚ ହେଇନାହିଁ, ସେଟା ଖର୍ଚ୍ଚ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଷ୍ଟାଫ୍ ନାହିଁ। ତମେ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା 3 ମାସ ହେଲା ଦେଇପାରିନ, ଏ 47,000 କୋଟି ଟଙ୍କା କିଏ ବିଶ୍ୱାସ କରିବ? ଯିଏ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନି, ବୁଢ଼ାବୁଢ଼ୀଙ୍କର ବଞ୍ଚିବାର ସମ୍ବଳ ଯେଉଁଟା ବହୁଦିନରୁ ଚାଲି ଆସୁଛି, ତାକୁ 3 ମାସ ହେଲା ଦେଇନାହିଁ, ଏମାନେ କ'ଣ କାହାକୁ ପଇସା ଦେଲେ? ସେ ପଇସା କେଉଁଠି ଖର୍ଚ୍ଚ ହେଲା? ବୁଢ଼ାବୁଢ଼ୀଙ୍କର ପ୍ରାୟୋରିଟି ନାହିଁ। ଜବ୍ ଅପରଚ୍ୟୁନିଟି ପାଇଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚାକିରି କେତେ ଖୋଲିଛ, ସେଥିରେ କେତେ ପଇସା ଦେଇଛ? ମାନବ ସମ୍ବଳକୁ ମଜବୁତ କରିବା ପାଇଁ କେତେ ପଇସା ଦେଇଛ? ଗରିବ ଚାଷୀମାନଙ୍କୁ କେତେ ସହାୟତା ରାଶି ଦେଇଛ? ମହିଳାମାନଙ୍କ ପାଇଁ କ'ଣ କରିଛ? ସୁଭଦ୍ରା ଯୋଜନା ହେଇଗଲା, 50,000 କୋଟି ଟଙ୍କା, 50,000 ଟଙ୍କା କହିକରି ମାତ୍ର 10,000ରେ କାମ ପଠେଇଦେଲ, ଦିନକୁ 27 ଟଙ୍କା। ଏ ଭିକ ଦେଲା ଭଳିଆ କଥା କହୁଛନ୍ତି ସେ, ଆଉ ତାଙ୍କ କଥାର କୌଣସି ମୂଲ୍ୟ ନାହିଁ। ତେଣୁ ଓଡ଼ିଶା ଲୋକଙ୍କ ସାଙ୍ଗରେ ବାରମ୍ବାର ପ୍ରହସନ କରୁଛନ୍ତି, ଖେଳୁଛନ୍ତି। ଓଡ଼ିଆ ଅସ୍ମିତା କଥା ଆପଣ ଦେଖୁଛନ୍ତି କେମିତି ତିଳ ତିଳ କରି ମାରୁଛନ୍ତି ଏମାନେ। मोदी जी वास्तव में देश की किसानों को मार दिए, बेरोजगार नौजवानों को मार दिए, विद्यार्थियों को मार दिए, महिलाओं को मार दिए, देश के भविष्य को मार दिए मोदी जी, और राज कर रहे हैं और उसका घमंड में कह रहे हैं कि 47,000 कोटी टका करोड़ रुपया हम दे दिए। କିଛି ସେମାନେ 50% ବି ପୂରଣ କରିନାହାନ୍ତି, ଚାରି ପାଞ୍ଚଟା କଥା ଆରମ୍ଭ କରିଛନ୍ତି। ଏ ଦେଖୁ ଦେଖୁ 2 ବର୍ଷ ଚାଲିଗଲା, ଆଉ 3 ବର୍ଷ ସରିଯିବ। ଲୋକ ବି ଅନୁଭବ କରିପାରୁନାହାନ୍ତି ଯେ ସରକାର ଅଛି। ଭୁବନେଶ୍ୱରକୁ ଆସିଥିଲେ, ଏବେ କେଉଁଝରକୁ ଲୁଚିକି ଯାଉଛନ୍ତି, ମୟୂରଭଞ୍ଜକୁ ଲୁଚିକି ଯାଉଛନ୍ତି। ଆସିକି ଭୁବନେଶ୍ୱରରେ ବସିକି କହନ୍ତୁ ନା, ଭୁବନେଶ୍ୱରରେ ସାମ୍ବାଦିକମାନେ ଅଛନ୍ତି, ସମସ୍ତେ ଜନସାଧାରଣ ଅଛନ୍ତି, ଶିକ୍ଷିତ ଲୋକମାନେ ଅଛନ୍ତି, ଜାଣିବେ। ଏ ଉତ୍ସବ ମନାଇବା ସରକାର ଉତ୍ସବ ମନାଇ ଆସୁଛି। କେଉଁଝରରେ ହଜାର ହଜାର ଆଦିବାସୀ ବିସ୍ଥାପିତ ହେଇଛନ୍ତି। କେଉଁଝରରେ ଯାହାକୁ ଯେତେ ସମସ୍ୟା, ପିଇବା ପାଣିର ଭୟଙ୍କର ଅଭାବ ରହିଛି ମୟୂରଭଞ୍ଜ ଜିଲ୍ଲାରେ। ସେ ସମସ୍ୟା ଗୁଡ଼ାକ ସମାଧାନ ପାଇଁ କିଛି ପଇସା ଦେଇଛନ୍ତି? ବିସ୍ଥାପିତଙ୍କୁ ରିହାବିଲିଟେସନ୍ ପାଇଁ କିଛି ପଇସା ଦେଇଛନ୍ତି? ନାଇଁ। ମଣିଷ ଭଳିଆ ବ୍ୟବହାର କରିନାହାନ୍ତି।